ଏଠି ଆପଣ ଗୋଟେ ପ୍ରହସନ କରୁଛନ୍ତି ନାଇଁ କି? ଟେବୁଲ ପକେଇ ପ୍ରହସନ କରିବା ଚାଲିଛି ଆପଣଙ୍କର।
ନାଇଁ, ଏକ୍ଜିକ୍ୟୁଟିଭ ଅଫିସର, ଏକ୍ଜିକ୍ୟୁଟିଭ ଅଫିସର ଦେଖୁଛି।
ହଁ, ଏକ୍ଜିକ୍ୟୁଟିଭ ଅଫିସର, ହଁ, ଟେବୁଲ ପକେଇ ପ୍ରହସନ କରୁଛନ୍ତି ଆପଣଙ୍କର।
ନାଇଁ, କୋଉଠି ଡିଷ୍ଟ୍ରିବ୍ୟୁଟ
ହଁ, ଆପଣ ରହିବେ ଆଜି ଏଠି, ହେଲା? ଆପଣ ରହିବେ, ବହୁତ ଲୋକ ସହିତ ମିଶିବେ ଆପଣ ଆଜି, ହେଲା? ରହିବେ, ସମସ୍ତଙ୍କର ଭତ୍ତା ଦେଇକି ଯିବେ ଏଇଠୁ। କାହିଁକି ଡାକିଛନ୍ତି, କାହିଁକି ଦେବେନି ଆପଣ? ମା ମାନେ ତମକୁ ଦଉଥିଲେ କି ନାଇଁ ଏଠି? ହଁ, ଦଉଥିଲେ କି ନାହିଁ?
ଦଉଥିଲେ?
ହଁ, ଟେବୁଲ ପକେଇକି ଦଉଥିଲେ।
ଟିକେ ଇଆଡ଼େ ପଳେଇ ଆସ ଭାଇ, ସାଇଡ଼୍।
ଅଧା ଲୋକ ବି ଦେଲା, ଅଧା ଲୋକ।
ହଁ, ଆମେ ଆସିଲା ପରେ
ଅଧା ଲୋକ ଦେଇଥିଲେ? କୋଉଠି ଦେଇଥିଲେ? ଆଚ୍ଛା, ଠିକ ଅଛି, ମୁଁ ଯାଉଛି ଦେଖୁଛି।
ନାଇଁ, ଏବେ ଆଉ କିଏ ନାହାନ୍ତି। ଆମେ ଆସିଲା ପରେ ବାକି ଯେତିକି ଅଛନ୍ତି, ହଜାର ହଜାର ଲୋକ ଏଠି ପୁରା ରଥଯାତ୍ରା କରୁଥିଲେ।
ଏଇଠି କଣ ପାଇଁ ଡାକି ଦଉଥିଲେ? ଏଇଠି ୱାର୍ଡ ଗୁଡାକରେ ସବୁ।
କାହିଁକି ଡାକିଥିଲେ ଏଠି? Your look out.
ପଛକୁ ଟିକେ ଯାଅ।
ଆପଣ କଣ କହୁଛନ୍ତି ମତେ?
ନାଇଁ, ଇଣ୍ଟିମେସନ ଏଇଟା ଦବାର ଥିଲା, ଆଜି ଏଇଠିକି ଡାକି ଦେଇଛନ୍ତି ବୋଲି ସବୁ ୱାର୍ଡରେ ଦିଆ ଚାଲିଛି।
କିଏ ଡାକିଥିଲା? କାହିଁ ଆମର ଜୟପୁର ତ ପୁରା ବ୍ୟତିକ୍ରମ ଏଠି ସବୁରେ। କୋଉ ୱାର୍ଡରେ ଦିଆ ଚାଲିଛି? କାହିଁ ଆପଣ ତଦାରଖ କରୁଛନ୍ତି ପରା?
ଠିକ ଅଛି, ମୁଁ ଦେଖୁଛି, ମୁଁ ଏବେ ନାଇଁ, କଣ
କଣ ଆକ୍ସନ ନେଉଛନ୍ତି? ନାଇଁ, ଆପଣ ଏଠୁ ଯିବେ ନାଇଁ, ହେଲା? ଗ୍ରିଲ୍ ପକ, ଗ୍ରିଲ୍ ପକ। ଏତେ ଲୋକ ଭିତରେ କେମିତି? ପକ ପକ ପକ, ଗ୍ରିଲ୍ ପକ, ଗ୍ରିଲ୍ ପକ,
ବହୁତ ଭାରିଗଲା, ଲୋକ ବାହାରିଗଲା।
ଟିକେ ସାଇଡ଼୍ ହେବ ଆଜ୍ଞା।
ଗ୍ରିଲ୍ ପକ। ସାର୍ଙ୍କୁ ଚେୟାର ଗୋଟେ ଦିଅ, ସାର୍ଙ୍କୁ ଚେୟାର ଗୋଟେ।
ନା, ଆଲୋକ ବାବୁ, ଏଠି କେତେ ଲୋକ ଅଛନ୍ତି ଏବଂ ଏଇଠିକି ଡକା ହେଇନି। ଆଜି କୋଉ କୋଉ ୱାର୍ଡରେ ବଣ୍ଟା ହଉଛି କୁହନ୍ତୁ, ଏଇଠି କିଏ ଡିଲ୍ କରୁଛନ୍ତି ଦେଖିବା, ମୁଁ ତାଙ୍କୁ ପଚାରିବି।
ଆଜି କୋଉ କୋଉ ୱାର୍ଡରେ ବଣ୍ଟା ହଉଛି? କୋଉ କୋଉ ୱାର୍ଡରେ କାହିଁକି ବଣ୍ଟା ହବ? You are playing a good trick with the public, innocent public.
ନାଇଁ,
You are playing a good trick with the public. We are intellectual people.
ଆପଣ କୋଉଠି ଅଛନ୍ତି?
You are supposed to know the pros and cons.
On the vacation.
ସବୁ ଜିନିଷ ଏଠି ଗୋଟେ ଯାତ୍ରା ଚଲେଇଛନ୍ତି, ଗୋଟେ ରଥଯାତ୍ରା ଭଳିଆ ଲୋକ ଏଠି ଭର୍ତ୍ତି ହେଇଛନ୍ତି। କାହା ମୁହଁରେ କପଡ଼ାଟେ ନାହିଁ, କାହାକୁ ତ ସେମିତି କିଛି ଦିଆ ହଉନି, ମାସ୍କ ଫାସ୍କ କିଛି ଦିଆ ହଉନି ମ୍ୟୁନିସିପାଲିଟି ତରଫରୁ। ପୁଣି ପ୍ରତିଷେଧକ ବ୍ୟବସ୍ଥା ନେଇ ଆପଣ ଆସିକି ଏଠି ଗୋଟେ ଫାର୍ସ ଚଲେଇଛନ୍ତି। ଆପଣ ଦେଖନ୍ତୁ, ସାରା ବିଶ୍ୱରେ କରୋନା ଭାଇରସ ଏକ ମହାମାରୀର ରୂପ ନେଇଛି। ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଆପଣ ଦେଖିପାରୁଥିବେ, ଅନୁଭୂତ ହେଲାଣି। ଏହିଭଳି ଗୋଟେ ବିଷାକ୍ତ ଭାଇରସ ଯିଏକି ଜନଗହଳିରେ ଯେଉଁଟାକି ମନା କରାହେଇଛି, ଆଜି ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଥିଲା ଯେ 3 ଲୋକରୁ ଅଧିକ ରହିବେନି, କିନ୍ତୁ ଆଜି ଆମେ ବ୍ୟତିକ୍ରମ ଦେଖୁଛେ ଯେ ପୌର ସଂସ୍ଥାରେ ଆପଣ ଦେଖୁଛେ ଏମାନେ ଡାକିକି ନିରୀହ ଲୋକମାନଙ୍କୁ, ଯାହା ମୁହଁରେ ମାସ୍କଟିଏ ମଧ୍ୟ ଏମାନେ ଦେଇପାରିନାହାନ୍ତି, ସେମାନଙ୍କୁ ଡାକିକିନା ଶହ ଶହ ଲୋକ ସକାଳେ ରଥଯାତ୍ରା ଭଳିଆ, କୌଣସି ପ୍ରିକସନାରୀ ମେଜର ନାହିଁ, ଏମାନେ ଡାକିକିନା ସେମାନଙ୍କୁ ଭତ୍ତା ବଣ୍ଟନ କରୁଥିଲେ। ଯେଉଁଟାକି ଏଇ ଯେଉଁ ଦୁରାରୋଗ୍ୟ ଅଛନ୍ତି ଚାଲିଛି, ଏବେ ଆଶଙ୍କା ରହିଛି ଯେ ସମସ୍ତଙ୍କୁ ମଧ୍ୟ ବ୍ୟାପିପାରେ। ତେଣୁ ଯେଉଁ ଅଛନ୍ତି ଆମର ନୋଡ଼ାଲ ଅଫିସର, ତାଙ୍କୁ ଆମେ ଏଇ ଅଫିସରେ ବନ୍ଦିକି ରଖିଛୁ ଯେ ଆଗକୁ ଏଇ ବ୍ୟବସ୍ଥାର ସମାଧାନ କରିବେ। ପ୍ରତି ୱାର୍ଡ଼ରେ ଯାହା ଅଛି ନିୟମ ଅଛି ଯେ ପ୍ରତି ୱାର୍ଡ଼ ଅଫିସରେ ବଣ୍ଟା ହେବ ଭତ୍ତା, କିନ୍ତୁ ଏଠି ଆମେ ବ୍ୟତିକ୍ରମ ଦେଖୁଛେ ଜୟପୁର ମ୍ୟୁନିସିପାଲିଟି। ଏଇଟା ନାହିଁ, ଚିରାଚରିତ ବହୁ ଦିନରୁ ଏଇଠି ଚାଲି ଆସିଛି ଏମିତି।
ତ ବର୍ତ୍ତମାନ କ'ଣ ଆପଣଙ୍କ ଡିମାଣ୍ଡ? କେତେ ସମୟ ପର୍ଯ୍ୟନ୍ତ ତାଲା ପକାଇ ରଖିବେ?
ପବ୍ଲିକ ସ୍ୱାସ୍ଥ୍ୟ ସବୁଠୁ ସର୍ବୋପରି। ଏଇ ଡିମାଣ୍ଡ ଏଇଥିପାଇଁ, ଏଇ ତାଲାବନ୍ଦୀ ଏଇଥିପାଇଁ, ଯେତେବେଳ ପର୍ଯ୍ୟନ୍ତ ଏଇଠି ଯେ କନସର୍ଣ୍ଣ ଅଫିସର ଆସିବେ ଏବଂ ବେଆଇନ ଭାବରେ ଯେ ଭତ୍ତା ବଣ୍ଟନ କରୁଥିଲେ ଅଫିସରେ, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କଲା ପର୍ଯ୍ୟନ୍ତ ଏ ତାଲା ବନ୍ଦ ରହିବ।
ଗତ 2 ଦିନ ତଳେ ସମସ୍ତଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଥିଲା ଯେ ଏତେ କଂଗ୍ରିଗେସନ୍ ହେଇପାରିବେନି, କୌଣସି ଲୋକ କୌଣସି ହାଲତରେ ମଧ୍ୟ କଂଗ୍ରିଗେସନ୍ ହେଇପାରିବେନି। ମୁଁ ଆଜି ଆସିକି ଏଠି ଦେଖୁଛି ସମସ୍ତ ଲୋକଙ୍କୁ, ସମସ୍ତ ବେନିଫିସିଆରୀମାନଙ୍କୁ ପେନ୍ସନ୍ ନେବା ପାଇଁ ସବୁ ଡକେଇ ଦେଇଛନ୍ତି। ତେଣୁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ମୁଁ ଯୋଗାଯୋଗ କରୁଛି, ସେମାନେ ଠିକ୍ 10-15 ମିନିଟ୍ ଭିତରେ ପହଞ୍ଚୁଛନ୍ତି। ତାପରେ ପ୍ରତି ୱାର୍ଡ଼ରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ସମସ୍ତେ ଯିଏ ଯାହା ସବୁ ଫେରିଯାଆନ୍ତୁ, ସେ ପ୍ରତି ୱାର୍ଡ଼ରେ ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ପେନ୍ସନ୍। ଏବଂ ଯେଉଁମାନେ ଏଠି ପେନ୍ସନ୍ ସବୁ ବାଣ୍ଟିଛନ୍ତି, ଏଟାକୁ ଷ୍ଟାର୍ଟ କରିଛନ୍ତି ଏବଂ ଇଲିଗାଲ ଭାବେ ଏଠି କଂଗ୍ରିଗେସନ୍ କରିଛନ୍ତି, ସେମାନଙ୍କ ପ୍ରତି ମୁଁ ରେକମେଣ୍ଡ କରିବି କଲେକ୍ଟର ସାର୍ଙ୍କୁ ସେଗୁଡ଼ାକ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସାର୍, ଲାଷ୍ଟ 10 ଦିନ ହେଲା କରୋନା ଭାଇରସ୍ ନେଇ ସରକାର ଏତେ ସତର୍କତା ଅବଲମ୍ବନ କରୁଛନ୍ତି, କିନ୍ତୁ ପୌର କର୍ମଚାରୀ ଏଠି ମାନୁନାହାନ୍ତି। ଏଇଟା ଗୋଟେ କଥା ନୁହଁ, ଗତକାଲି ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ବିକିବା ପାଇଁ କୁହାଯାଇଛି, କିନ୍ତୁ ସଚେତନତା କରିବା ବଦଳରେ ଲାତ ମାରୁଛନ୍ତି, ଫିଙ୍ଗା ଫୋପଡ଼ା କରୁଛନ୍ତି। ପୌର କର୍ମଚାରୀ ବ୍ୟବହାର କ'ଣ ପାଇଁ ସାର୍?
ଦେଖନ୍ତୁ, ମୁଁ ତ ନୋଡ଼ାଲ ଅଫିସର ଗୋଟିଏ ଦିନ ପୂର୍ବରୁ ମୁଁ ନିଯୁକ୍ତି ପାଇଛି। ମୁଁ ଏଗୁଡ଼ାକୁ କଡ଼ାକଡ଼ି ଭାବେ ଦେଖିବି। ଯେତିକି ଆମର ରୁଲ୍ ରେଗୁଲେସନ୍ ପରଦିନ ସନ୍ଧ୍ୟାରେ ଆମକୁ ଯୋଗାଯୋଗ କରାଯାଇଛି, ସବୁ କାର୍ଯ୍ୟାଳୟରୁ ଆମକୁ ଆଲର୍ଟ କରାଯାଇଛି, ଏମାନଙ୍କୁ ମଧ୍ୟ ସମସ୍ତଙ୍କୁ ସଚେତନ କରାଯାଇଛି। ମୁଁ ପରଦିନ ଦୁଇଟି ଆହାର କେନ୍ଦ୍ର ବୁଲି ଦେଖିଥିଲି, ସେଠି ମଧ୍ୟ ମୁଁ ମୋର ଯେତିକି ଲେବୁଲ୍ ଅଛି ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ମୁଁ ମଧ୍ୟ ଅନୁରୋଧ କରିଥିଲି।
ଆପଣ ସ୍ୱୀକାର କରୁଛନ୍ତି ଏଠି ରୁଲକୁ ଭାୟୋଲେସନ କରାଯାଇଛି, ଭୁଲ କରାଯାଇଛି?
ହଁ, ଆଜି ମୁଁ ନିଜେ ଦେଖୁଛି, ଆପଣମାନେ ସମସ୍ତେ ଦେଖୁଛେ, ଏଇଟା ରୁଲ୍କୁ ଭାଇୋଲେସନ୍ କରାହେଇଛି। ଏତେ କଂଗ୍ରିଗେସନ୍ ଆଦୌ ଆକ୍ସେପ୍ଟେବୁଲ୍ ନୁହଁ। ଏଇ ବର୍ତ୍ତମାନ ଯେତିକି ଇମର୍ଜେନ୍ସି ସିଚୁଏସନ୍ରେ ଏତିକି ଆଦୌ ଆକ୍ସେପ୍ଟେବୁଲ୍
ସାର୍,
ସାର୍, ଆଉ ଗୋଟେ କଥା
ନୁହଁ।
ଲ ଯିଏ ଭାୟୋଲେସନ କରୁଛନ୍ତି ଭୁବନେଶ୍ୱରରେ, ସେମାନଙ୍କୁ ଆରେଷ୍ଟ କରାଯାଉଛି।
ହଁ,
ଏମାନଙ୍କୁ ଆରେଷ୍ଟ ଦିଗରେ ଆପଣ ଆକ୍ସନ ନେବେ କି, ଯେଉଁମାନେ ଲ ଭାୟୋଲେସନ କରିଛନ୍ତି?
ମୁଁ ରେକମେଣ୍ଡ କରିବି ଯେ ଭାୟୋଲେସନ୍ କ'ଣ କରାହେଇଛି, କେଉଁ ଧାରା ଅନୁସାରେ ସେମାନେ କ'ଣ ପନିସମେଣ୍ଟ ପାଇବେ ସେଇଟା।
ସାର୍, ସହରରେ ଦେଖନ୍ତୁ ବର୍ତ୍ତମାନ ଯେଭଳି କାଲି ଠିକ୍ ଅଛି, କାଲି ଗୋଟେ ଦିନ ଜନତା କର୍ଫ୍ୟୁ ଥିଲା, କିନ୍ତୁ ଆଜି ବି ଦୋକାନ ବଜାର ବନ୍ଦ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ। ସେଥିପ୍ରତି ଦୃଷ୍ଟି ଦେବେ କି? କିନ୍ତୁ ସେମାନେ ସମସ୍ତେ ଭାବିଛନ୍ତି 31 ପର୍ଯ୍ୟନ୍ତ ବନ୍ଦ ବୋଲିକି, ଆଉ ପୌର କର୍ମଚାରୀଙ୍କୁ ଚାଟଶାଳୀ ପଢ଼େଇବେ କି
ଲୋକମାନେ ବହୁତ ସଚେତନତା ଅଛନ୍ତି ବର୍ତ୍ତମାନ, କାରଣ ତାଙ୍କୁ ଦେଖିକି ଆମେ ଯଦି ଏତିକି ଶିଖିପାରିବାନି, ଆଉ ତାହେଲେ ଆମ ଆଡ଼ମିନିଷ୍ଟ୍ରେସନକୁ ଆମେ ଠିକ୍ ଭାବେ ଜଣେଇମୁ ପୌର କର୍ମଚାରୀମାନେ କ'ଣ କରୁଛନ୍ତି କ'ଣ ନାହିଁ। ମୁଁ ଆଜି ଠିକ୍ ରିପୋର୍ଟ ଦେବି।
ନା? ଏ ବନ୍ଦ ଘର ଭିତରେ ସତର୍କ କରାଇବେ କି ଆପଣ ଏଜ୍ ଏ ନୋଡାଲ ଅଫିସର ହିସାବରେ?
ବର୍ତ୍ତମାନ ନୋଡ଼ାଲ ଅଫିସର ହିସାବରେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ୍ ଅଫିସର ଆସିଲା ପରେ ସମସ୍ତଙ୍କୁ ମୁଁ ଇଣ୍ଡିଭିଜୁଆଲ ଡାକିକି ସେମାନଙ୍କୁ ସତର୍କ କରାଇବି ଏବଂ କ'ଣ ପାଇଁ କରାହେଇଛି ଏଇଟା, ସିଚୁଏସନ୍ କ'ଣ ପାଇଁ ଆରାଇଜ୍ କରାହେଇଛି, ଆମେମାନେ କାହିଁକି ସଫର ସବୁ ହେଇଛେ, ସଫର ହେଇଛେ।
ଜିଲ୍ଲାପାଳ ରିପୋର୍ଟ ଦିଆହବ, ଜିଲ୍ଲାପାଳ ରିପୋର୍ଟ ଦିଆହବ ସାର୍।
ହଁ, ନିଶ୍ଚିତ ଭାବେ ମୁଁ ଏଗୁଡ଼ା ସବୁ ରିପୋର୍ଟ କରିବି।
Thank you sir.